ଫିଲ୍ମ ପାଇଁ 26 କେଜି ଓଜନ ହ୍ରାସ କରିଛନ୍ତି ହୁଡା। 4 ମାସରେ 26 କେଜି ଓଜନ ହ୍ରାସ କଲେ ରଣଦୀପ। ଫିଲ୍ମ ସ୍ୱତନ୍ତ୍ର ବୀର ସାବରକରଙ୍କ ପାଇଁ କମାଇଲେ ଓଜନ। ଗୋଟିଏ ଫିଲ୍ମର କାହାଣୀକୁ ଲୋକଙ୍କ ନିକଟରେ ଭଲ ଭାବରେ ପ୍ରଦର୍ଶନ କରିବା ପାଇଁ ଅନେକ ପ୍ରଚେଷ୍ଟା କରିଥାନ୍ତି ନିର୍ମାତା। କାହାଣୀର ଚରିତ୍ରକୁ ଉତ୍ତମ ରୂପେ ପ୍ରଦର୍ଶିତ କରିବା ପାଇଁ ମେକଅପ୍ଠୁ ଆରମ୍ଭ କରି ପୋଷାକ ପର୍ଯ୍ୟନ୍ତ ସବୁଥିରେ ବିଶେଷ ଗୁରୁତ୍ୱ ଦିଆଯାଏ। ତେବେ ବର୍ତ୍ତମାନ ଏଭଳି ଏକ ସିନେମା ପାଇଁ ବଡି ଟ୍ରାନ୍ସଫର୍ମେସନ କରି ଏବଂ 4 ମାସରେ 26 କିଲୋ ଓଜନ ହ୍ରାସ କରି ଚର୍ଚ୍ଚାରେ ରହିଛନ୍ତି ଅଭିନେତା ରଣଦୀପ। ବଲିଉଡରେ ଅନେକ ଦମଦାର ଫିଲ୍ମ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଅଭିନେତା ରଣଦୀପ ହୁଡା। ରଣଦୀପ ଏବେ ଅପକମିଂ ଫିଲ୍ମ ସ୍ୱତନ୍ତ୍ର ବୀର ସାବରକରକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ରଣଦୀପ ଏହି ଫିଲ୍ମ ପାଇଁ ନିଜର ବଡି ଟ୍ରାନ୍ସଫର୍ମେସନକୁ ନେଇ ଏବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚାରେ ରହିଛନ୍ତି। ଏହି ଫିଲ୍ମର ଚରିତ୍ର ପାଇଁ ରଣଦୀପ 4 ମାସ ମଧ୍ୟରେ 26 କିଲୋ ଓଜନ କମ୍ କରିପାରିଛନ୍ତି। ବୀର ସାବରକର ଫିଲ୍ମରେ ରଣଦୀପ ହୁଡା ନିର୍ଦ୍ଦେଶନା କ୍ଷେତ୍ରରେ ଡେବ୍ୟୁ କରୁଛନ୍ତି। ଏହି ଫିଲ୍ମରେ ରଣଦୀପ ହୁଡାଙ୍କର ଅନେକ ସିନ୍ ଜେଲ୍ ଭିତରେ ରହିଛି। ଫିଲ୍ମର ଚରିତ୍ରରେ ଫିଟ୍ ଆସିବା ପାଇଁ ରଣଦୀପ ହୁଡା କ୍ଷୀର, ଖଜୁରୀ ଓ ଅନ୍ୟ କିଛି ଖାଦ୍ୟ ଖାଇ ଓଜନ କମାଇବାରେ ସକ୍ଷମ ହୋଇଛନ୍ତି। ବୀର ସାବରକର ଫିଲ୍ମର ଚରିତ୍ର ପାଇଁ ରଣଦୀପ ଯେଉଁ ଓଜନ କମ୍ କରିଛନ୍ତି, ସେଥିରେ ତାଙ୍କ ଭଉଣୀ ଅଞ୍ଜଳି ବହୁତ ସହାୟତା କରିଛନ୍ତି। ଭଉଣୀ ଅଞ୍ଜଳି ଭାଇ ରଣଦୀପଙ୍କ ଓଜନର କମ୍ ଡାଏଟ୍ରେ ଧ୍ୟାନ ରଖୁଥିଲେ। ସବୁ ଫିଲ୍ମରେ ରଣଦୀପଙ୍କ ଟ୍ରାନ୍ସଫର୍ମେସନ ପାଇଁ ବହୁତ ସାହାଯ୍ୟ କରନ୍ତି ଅଞ୍ଜଳି। ତାଙ୍କ ପ୍ରତ୍ୟେକ ଜିନିଷର ଧ୍ୟାନ ରଖନ୍ତି ଭଉଣୀ। ରଣଦୀପଙ୍କ ପାଇଁ ଏହି ଟ୍ରାନ୍ସଫର୍ମେସନ ବହୁ କଷ୍ଟଦାୟକ ଥିଲା। ଅନେକ ସମୟରେ ରଣଦୀପ ସୁଟିଂ ସେଟ୍ରେ ବେହୋସ ହୋଇଯାଉଥିଲେ। କେବଳ ସେତିକି ନୁହେଁ, ସୁଟିଂ ସମୟରେ ବେହୋସ ହେବାରୁ ଘୋଡ଼ାରୁ ପଡ଼ି ତାଙ୍କ ଆଣ୍ଠୁରେ ଆଘାତ ମଧ୍ୟ ଲାଗିଛି। ବୀର ସାବରକର ଫିଲ୍ମରେ ରଣଦୀପ ହୁଡାଙ୍କ ସହ ନଜର ଆସିବେ ଅଙ୍କିତା ଲୋଖଣ୍ଡେ। ଅଙ୍କିତା ଓ ରଣଦୀପଙ୍କୁ ଏକା ସହିତ ଏହି ଫିଲ୍ମରେ ଦେଖିବାକୁ ମିଳିବ। ବୀର ସାବରକରଙ୍କ 140ତମ ଜନ୍ମଦିନରେ ସ୍ୱତନ୍ତ୍ର ବୀର ସାବରକର ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ଫିଲ୍ମଟି ଖୁବ୍ ଶୀଘ୍ର ପରଦା ଉପରକୁ ଆସିବ, ଯାହାକୁ ଲୋକେ ଅପେକ୍ଷା କରି ରହିଛନ୍ତି। ରଣଦୀପ ହୁଡା ବଲିଉଡର ଅନେକ ଫିଲ୍ମ କରିଛନ୍ତି। ଜନ୍ନତ 2, କିକ୍, ସୁଲତାନ, ବାଗି 2, ଜିସ୍ମ 2 ଭଳି ଅନେକ ଫିଲ୍ମରେ ସେ ନଜର ଆସିଛନ୍ତି। Bureau report, rising Odisha.